ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 265ରେ ପହଞ୍ଚିଛି। ଏବେ ମଧ୍ୟ ଅନେକ ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ଚିକିତ୍ସା ଚାଲିଛି, ଜୀବନ ଏବଂ ମରଣ ସହିତ ସଂଘର୍ଷ କରୁଛନ୍ତି। ଆଉ ଏତେ ବଡ଼ ଦୁର୍ଘଟଣା ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ଗୋଟିଏ ପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମାପ୍ତ ହୋଇଥିଲେ ବି ଏବେ ଅନେକ ଲୋକ ଯେଉଁମାନେ ଉଦ୍ଧାର ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଉଛି। ଆଉ ଏପଟେ ଆଜି ଅହମ୍ମଦାବାଦରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ନେଇ ସୂଚନା ରହିଛି। ପ୍ରଥମେ ପ୍ରଧାନମନ୍ତ୍ରୀ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିବେ ବା ତାଙ୍କ ସମ୍ପର୍କୀୟଙ୍କୁ ସାକ୍ଷାତ କରିବେ ଏବଂ କିଛି ସମୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଗତକାଲି ଯେତେବେଳେ ଦୁର୍ଘଟଣା ଘଟିଥିଲା, ତାପରେ ପରେ ହିଁ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଥିଲେ ଏବଂ ଉଦ୍ଧାର କାର୍ଯ୍ୟଠାରୁ ପ୍ରତିଟି ଆବଶ୍ୟକତା ଉପରେ ନଜର ରଖିଥିଲେ ଏବଂ ପ୍ରତିଟି ଅପଡେଟ୍ର ମଧ୍ୟ ଲଗାତାର ଭାବରେ ସୂଚନା ନେଉଥିଲେ ପ୍ରଧାନମନ୍ତ୍ରୀ। ଏବଂ ଘଟଣାକୁ ଏହାରି ଭିତରେ 24 ଘଣ୍ଟା ବିତି ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ଘଟଣାସ୍ଥଳରେ ଆଉ କିଛି ସମୟ ପରେ ପହଞ୍ଚିବା ପାଇଁ ଯାଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଆଜିର ଏ ଦୁର୍ଘଟଣାସ୍ଥଳ ଗସ୍ତ ଏବଂ ସେ ଜାଗାରେ ପହଞ୍ଚିବା ନିଶ୍ଚୟ ଅନେକ ଗୁରୁତ୍ୱ ରଖୁଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଉପରେ ମଧ୍ୟ ନଜର ରହିବ। ପ୍ରଥମେ ତ ହସ୍ପିଟାଲ ଯିବେ, ଆହତ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ସାକ୍ଷାତ କରିବେ, ଏହାପରେ ଦୁର୍ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଦୁର୍ଘଟଣାସ୍ଥଳରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ, ଯେଉଁମାନେ କି ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଦୁର୍ଘଟଣା କିଭଳି ହେଲା, କେମିତି ହେଲା, କିଭଳି ଲୋକଙ୍କର ସେ ସମୟରେ ମୃତ୍ୟୁ ହେଲା, ହଷ୍ଟେଲରେ କେମିତି ଛାତ୍ରଛାତ୍ରୀ ଖାଉଥିଲେ ବା କ'ଣ ସେ ସମୟ ଥିଲା, ସେ ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା ସେ ସମୟର, ଏ ତମାମ ଦିଗ ଉପରେ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେବେ। ଆଉ କିଛି ସମୟ ପରେ ଅହମ୍ମଦାବାଦରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ବର୍ତ୍ତମାନ ସୁଦ୍ଧା 265 ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଲାଣି। ବିମାନରେ 241 ଜଣ ଯାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ବିମାନରେ ଥିବା। ଏହାବାଦ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବିମାନ ଦୁର୍ଘଟଣା ହୋଇଥିବା ଅଞ୍ଚଳରେ ବର୍ତ୍ତମାନ ଟ୍ରାଜେଡି ବଢ଼ିଯାଇଛି। ଏପଟେ ସିଟି ସିଭିଲ୍ ହସ୍ପିଟାଲରେ 265ଟି ମୃତଦେହ ପହଞ୍ଚି ସାରିଛି। ମୃତଦେହର ପରିଚୟ ଚିହ୍ନଟ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି, କାରଣ ଅନେକ ମୃତଦେହ ଦଗ୍ଧ ହୋଇଯାଇଛି ବା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେଣୁ ସେଗୁଡ଼ିକ ଚିହ୍ନଟ କରିବା ମଧ୍ୟ ଅସମ୍ଭବ ବ୍ୟାପାର। ତେଣୁ ଡିଏନ୍ଏ ପରୀକ୍ଷା ପାଇଁ ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି, ସେମାନଙ୍କର ଡିଏନ୍ଏ ପାଇଁ ସାମ୍ପୁଲ ରଖାଯାଉଛି ଏବଂ ପ୍ରତିଟି ମୃତଦେହ ସହିତ ଡିଏନ୍ଏ ମ୍ୟାଚିଂ କରାଯିବ ବା ଟେଷ୍ଟ କରାଯିବ। ଏ ଦିଗରେ ମଧ୍ୟ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଏପଟେ ଆହୁରି କିଛି ଆହତଙ୍କ ଚିକିତ୍ସା ଜାରି ରହିଛି। ତେଣୁ ଅନେକ ଲୋକ ଏବେ ମଧ୍ୟ ଜୀବନ ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସେମାନେ କେମିତି ଉନ୍ନତ ଚିକିତ୍ସା ପାଇପାରିବେ, ସଠିକ୍ ଚିକିତ୍ସା କେମିତି ଯୋଗାଇ ଦିଆଯାଇପାରିବ, ସେ ଦିଗରେ ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଉଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ପୁରା ଘଟଣା ଏବଂ ପରବର୍ତ୍ତୀ ସ୍ଥିତି ଉପରେ ନଜର ରଖିଛନ୍ତି।